ହୋ, ତ ମୁଁ ଆସିଛି ଭୁବନେଶ୍ୱର କାହିଁକି? ୟାକୁ ନେବାକୁ। ଇଏ ଯିବ ପୁରୀ ବୋଲି ମୁଁ ୟାକୁ ନେବାକୁ ଆସିଛି। ପୁରୀରୁ ମୁଁ ଆସିଛି ଭୁବନେଶ୍ୱର ଖାଲି ୟା ପାଇଁ ଆସିଛି, ୟାକୁ ନେବା ପାଇଁ। ଆଉ ଏଇନା ଆପଣ ଭୁବନେଶ୍ୱରର ପାଗ ଦେଖୁଥିବେ, ମସ୍ତ ପାଗ ହେଇଛି। ମାନେ ଏବେ ଆକ୍ଚୁଆଲି ଆମେ ଟିକେ ଚାଲି ଚାଲିକି ଯାଉଛୁ ଆଗକୁ କିଛି ଖାଇବା ପାଇଁ। ଆଉ ଆଜିର ତ ଲଞ୍ଚ ଯାହା ହେଲା ନା ଭାଇ, ଏତେ ସୁନ୍ଦର ଲଞ୍ଚ ଆମେ ଖାଇଲୁ ଜି।
ମାନେ କହୁଛି ଫାର୍ଷ୍ଟ ଟାଇମରେ ମୋର ସେ ଲଞ୍ଚ, ମାନେ କୁକୁର ବି ଖାଇବନି ସେ ଭାତ।
ଆଉ
ଭାତ ଏମିତି ମାନେ ଅଠା ଅଠା, ଯୋଉ ଫେବିକ୍ୱିକ୍ ସେଇଭଳିଆ ଭାତ ହେଲା।
ମାନେ ଯୋଉ ଚକିରେ ଯୋଉ ଅଠା ଟାଇପର ଭାତ ଲଗେଇଦେଲେ ଚିପକେଇବା ପାଇଁ।
ହଁ, ବାସ୍। ସେ ମାନେ ପୁରା ଖାଲି ଅଠା, ମାନେ ଅଠା। ମୁଁ ହାତରେ ଖାଲି ଧରୁଛି, ଲାଗିଯାଉଛି, ଜମାରୁ ଛାଡୁନି। ତାପରେ ତାକୁ ଯୋଉ ଭଳିଆ କୁହାହେଲା, ସିଏ ବି ସିଏ କହୁଛି ପାମ୍ପଡ଼ ଦବୁ ଏକ୍ସଟ୍ରା ଲାଗିବ। ଆଉ ତୁ ଦୋକାନଟା ତାହେଲେ ତୁ କାହିଁ କହୁଛୁ? ଆମ ଘର ପାଖରେ 60 ଟଙ୍କାରେ ସାଧା ମିଲ୍ ଦବ, କିନ୍ତୁ ପାମ୍ପଡ଼ ଏକ୍ସଟ୍ରା ମାନେ ପଇସା ନବନି।
100 ଟଙ୍କା ପାମ୍ପଡ଼ ଏକ୍ସଟ୍ରା ପାଇଁ 100 ଟଙ୍କା, 20 ଟଙ୍କା।
ନାଇଁ, ଆରେ ନାଇଁ, ଆରେ କହୁଛି ଶୁଣ ତ ପୁରା।
ହଁ, କହୁନୁ।
ମାନେ ପାମ୍ପଡ଼ ସିଏ, ମୁଁ ସାଧା ମିଲ୍ ଗଲି ମାଗିଲି, ହେଲା, ସେ ସବୁ କିଛି ଦବ, ପାମ୍ପଡ଼ ଏକ୍ସଟ୍ରା 5ଟା ଦବ, ମାନେ ପଇସା ନବନି ସେଇଥିରେ।
ଏକ୍ସଟ୍ରା। ହଁ, ଓକେ।
ସେଇଥିରେ ସେମିତି ସେ ଦବ। ତାହେଲେ ସେ ଲୋଭିଆ ଲୋକ ସିଏ ନୁହେଁ, ହେଲା। ଆଉ ଇଏ ତ ପୁରା ଯାଇଛି ଛାଡ଼, ଦୋକାନ କରିଛି ଗୋଟେ କ'ଣ ଲାଟିନି ଭଳିଆ। ସେ ଚଉକିରେ ବି ମୁଁ ବସି ପାରିଲିନି। ଲାଷ୍ଟ ମୁଁ ବାଧ୍ୟରେ ଯେମିତି ବାହାଘରକୁ ଯେମିତି ଭୋଜି ଯେମିତି ଖାଇବାକୁ ଯାଆନ୍ତି, ସେଇଭଳିଆ ଖାଇକି ଠିଆ ହେଇ ଖାଇଗଲି। ସିଏ ମୋତେ ଫେରେ କହୁଛି, ତୁ କାହିଁକି ବସିକି ତୁ କାହିଁକି ଖାଉନୁ? ଆରେ ମୋ ଇଚ୍ଛା, ମୁଁ ବସିକି ଖାଇକି, ଠିଆ ହେଇ ଖାଇକି, ଆଣ୍ଠେଇକି ଖାଇକି, ନାଚିକି ଖାଇ, ତୋର କ'ଣ ଯାଉଛି? ଆରେ ସେଇଟା ମୋ ଇଚ୍ଛା, ମୋ ମନ, ମୋ ମର୍ଜି, ସିଏ କିଏ କହିବା ପାଇଁ? ତାପରେ ସିଏ ଶାଗ ବି ମାନେ ଦେଲାନି ଆମକୁ। ଲାଷ୍ଟରେ ମୁଁ ଖାଇସାରିଲା ପରେ କହୁଛି ଆମେ ଶାଗ ବୋଲି ଯାଇଛୁ। କହିଲେ ହଁ, ମୋର ଏତେ ପ୍ଲେଟ୍ରେ ଭାତ ଥୁଆ ହେଇଛି ତ, ଆଉ ତମେ ମୋତେ ଶାଗଟା ଏବେ ଆଣିକି ଦେଲ। ଆଉ ଶାଗ ବି ସେ ଆମ ରାଜୁ ପିସା ଖାଇଲେ, ମୁଁ ଟିକେ ନା ଖାଲି ବାଟିରେ ଭର୍ତ୍ତି କଲି, ଆଉ ମୋର ତ ସବୁ ବାହାରିଗଲା। ଆଉ ସବୁ ଯେତିକି ଖାଇଥିଲି ସବୁ ବାହାରିଗଲା। ମାନେ ଏତେ ଖରାପ ଶାଗ ସିଏ, ମାନେ କୁକୁର ବି ଖାଇବନି ସେ ଶାଗକୁ।
ତ ଏବେ ଆମେ ଟିକେ ଯାଉଛୁ ଆଗକୁ, ଦେଖିବା କ'ଣ ଟିକେ ଖାଇବାକୁ ମିଳିବ, ଖାଇଦେବା। ଆଜି ସଂକ୍ରାନ୍ତି, ଆଜି କ'ଣ ପଣା ସଂକ୍ରାନ୍ତି, ଆଉ ଆଜି ମହାବୀରଙ୍କର ବି ଜନ୍ମଦିନ।
ପଣା ସଂକ୍ରାନ୍ତି।
ତ ସମସ୍ତେ କମେଣ୍ଟରେ ଦୟା କରିକି କ'ଣ ଜୟ ହନୁମାନ ଲେଖିବେ। ଆରେ ମୁଁ କହୁଛି, ଆପଣଙ୍କ ଇଚ୍ଛା ଲେଖିଲେ ଲେଖିବେ, ନହେଲେ ନାହିଁ, because video ତ ଅନ୍ the same day ଆସିବନି, କେବେ ଗୋଟେ ଡେଟ୍ ବି ଏଡ଼ିଟ୍ସ ବଗେରା ହେଇସାରିଲା ପରେ ଆସିବ। ତ ଏବେ ଆମେ ଯାଉଛୁ ଟିକେ ଆଗକୁ ଖାଇବାକୁ।
ଦହିବରା।
ଦହିବରା, ଦହିବରା କ'ଣ ମିଳିବ ଏଇନା?
ହଁ, ମାନେ ଯାହା ମିଳିବ ଆମେ ସେଇଆ ଖାଇବା। ମାନେ ମୁଁ ସେ ହୋଟେଲରେ ବିଶ୍ୱାସ କରିବେ, ମାନେ କ'ଣ କହିବି, ମାନେ କୁକୁର ବି ସେ ଦୋକାନ ଗଲା ଶୁଙ୍ଘି ଦେଇକି ପଳେଇ ଆସିବ।
କୁକୁର।
ସତ କହୁଛି, ଯେବେ ଆଜ ମୁଁ ସେ ହୋଟେଲକୁ ଦେଖେଇବି, ଆପଣ ଅଣ୍ଡା ମାଡ଼ କରିବେ, ଟମାଟୋ ମାଡ଼ କରନ୍ତୁ, ମୋର ସେଇଥିରେ କିଛି ନାହିଁ।
ହଁ।
ଆଉ କିନ୍ତୁ ଖାଇବେ ଆପଣ ଯେତିକି ଖାଇବେ ସବୁ ଉଗାଳି ପକେଇବେ। ଏ ଦେଖୁନାହାନ୍ତି, ସିଏ ଯେମିତି ପାଗଳଟା ହର୍ନ ମାରି ଯାଉଛି ବ୍ୟାଟେରୀ ଗାଡ଼ିରେ। ଆଉ ମାନେ ଏମାନଙ୍କର କିଛି ନାହିଁ। ଆଉ କ'ଣ ଏଇଭଳିଆ ତ ଚାଲିଛି, ଆଉ ଦେଖାଯାଉ ଆଗରେ କ'ଣ ଯଦି ଖାଇବାକୁ ଗୋଟେ।
କିନ୍ତୁ ଆଜିର ପାଗଟା ମସ୍ତ ଅଛି ଭୁବନେଶ୍ୱରରେ ନା?
ହଁ,
ଏବେ ବାଜିଲାଣି ପାଖାପାଖି 3:30, ଖରା ହେବା କଥା ନା ଟାଇମଟା ଖରା। ଇଏ ତ ରହୁଛି ଭୁବନେଶ୍ୱରରେ, ଜାଣିଛି ବହୁତ ଖରା ଭୁବନେଶ୍ୱରରେ।
ଆଉ ତ ମୁଁ ଆଜି ମୁଁ ପୁରୀ ଯିବି, ତ ପୁରୀ ଯାଇକି ଆହୁରି ବି କିଛିଟା ବ୍ଲଗ୍,
ପୁରୀ ଯାଇକି କ'ଣ କହିଲେ ମଟର ଆଳୁ ତରକାରୀ ଖାଇବେ।
କ୍ଷୀରି ଖାଇକି ପୁରୀ ଯାଇକି ମୁଁ ଆହୁରି କିଛି ବ୍ଲଗ୍ କରିବି।
ନଣ୍ଡାର ଏଇନା ଛୁଟି ଅଛି ନା, ସେଥିପାଇଁ ବାବୁ ପୁରୀ ଯିବ କହିକି ଏକ୍ସାଇଟେଡ୍ ଅଛି ଆଉ ରେଡ଼ି ଅଛି କ'ଣ ତାର ଇଜ୍ଜତ ମତ ପକେଇବାକୁ ମୋ ଠାରୁ।
ଆମେ ଆଜି ଏଠି ଭୁବନେଶ୍ୱର ବି ଆମେ ଏଠି ରାତିରେ କେତେଟା, ଆମେ ରାତି 9:30ରେ ଆମେ ପୁରୀ ବାହାରିବୁ, ଏଠି 8:30।
ଏଇଠି ଆପଣ ଦେଖିପାରୁଥିବେ ଭେସ୍ପା ଆଉ ଆପ୍ରିଲାର ସୋରୁମ୍। ଆମର ଏଇଟା ଯାଉଛି ସୈନିକ ସ୍କୁଲ ଲାଇନରେ। ତ ଏଇଟା ହେଉଛି ଭେସ୍ପା ଆଉ ଆପ୍ରିଲାର ହିନ୍ଦୁସ୍ତାନ ହ୍ୱିଲ୍ସ କହିକି।
ଏଇଟା ବହୁତ ଭଲ ପଡ଼ିବ,
ସୋ ଆପଣ ଜାଣିଥିବେ ବହୁତ ବଢ଼ିଆ ସ୍କୁଟର୍ସ ବଗେରା, ସ୍କୁଟି ସେମାନଙ୍କର ତ ବହୁତ ଇଏ।
କିନ୍ତୁ ଏଠି ଖରାପ ଗୋଟେ ଜିନିଷ ବି ପଡ଼ିବନି, ରିଟର୍ନ ବି ନେବେ ସେମାନେ, ବି ନେବେ।
ଆଉ କିଏ ମାନେ ଆପଣ ଜାଣିଛନ୍ତି ପୁରା ସବୁ।
ଯାହା ହଁ, ଯାହା ଖରାପ ହବ ସେମାନେ ଠିକ୍ କରିକି ନେବେ, ସେମାନେ ୱାରେଣ୍ଟି ବି ଦେବେ, ବହୁତ ଦିନ ୱାରେଣ୍ଟି ଦେବେ।
ହଁ, ବାহ ବାହ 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 ବାହ, ବଢ଼ିଆ ହିଟ୍ ହେଲେ ଆପଣ।
ତ ଦେଖନ୍ତୁ, ଇଏ କ୍ରେଟାଟା ମୋ ଗାଡ଼ି, ତ ଦେଖିପାରୁଛନ୍ତି।
ପୁଣି ଥରେ ଆପଣ ମାନେ ଆପଣଙ୍କ ରାସ୍ତାରେ ତ ମୁଁ ଦେଖୁଛି ଯାହା ବି ହଉଛି ଆପଣଙ୍କ ଗାଡ଼ି।
ଆରେ ମୁଁ ତ ଏଇଠି ସେଇଠି ମୁଁ କେମିତି ରଖିବି ସେଇଟା?
ହସ୍ପିଟାଲ ସାଇଡ଼ଟା ନା।
Okay okay okay.
ଆଉ ଏତେ ସାରା ରଖିଲା ବେଳକୁ ମାନେ କ'ଣ ଲୋକ ବି ଯିବାକୁ ଅସୁବିଧା ହବ। ମୁଁ ଏଇଠି କିଛି ରଖୁଛି, ଏଇଠି ସେପଟେ ବି ମୋର କିଛିଟା ଗାଡ଼ି ଅଛି।
ହୁଁ ହୁଁ। କୋଉ ଆଡ଼େ?
ଏଇଠି ଦେଖୁନାହାନ୍ତି, କ'ଣ ସ୍କର୍ପିଓ ଗାଡ଼ି ଅଛି।
ସ୍କର୍ପିଓ ସେପଟେ।
ହଁ, ସ୍କର୍ପିଓ ଗାଡ଼ି ଅଛି।
ହୁଁ ହୁଁ।
ମୁଁ ଗ୍ୟାରେଜରେ ଆଣିକି ଗାଡ଼ି ରଖୁଛି, ଆଉ ବାଧ୍ୟରେ ରଖିବାକୁ ପଡ଼ିବ।
ରଖିବାକୁ ପଡ଼ିବ।
ଆଉ ସେପଟେ ହସ୍ପିଟାଲ ଲାଇନ୍ ମାନେ ତା ସେପଟଟା ନା, ଏତେ ସାରା କ'ଣ ରଖିପାରିବିନି।
ହୁଁ ହୁଁ। ନା, ମତେ କାହିଁକି ମାନେ କଣ କହିଲେ, ଆପଣଙ୍କ ଉପରେ ଡାଉଟ୍ ଲାଗୁଛି, ଯୋଉଠି ଦେଖ ଆପଣଙ୍କର ସବୁ ଜାଗାରେ ଗାଡ଼ି।
ନାଇଁ, କହିବ ଯଦି ମୁଁ ସାଙ୍ଗେ ସାଙ୍ଗେ ଖୋଲିବି କବାଟ, କହିବ ଯଦି ସାଙ୍ଗେ ସାଙ୍ଗେ ଚାବି ଆଣିବି, ଯିବି।
ହଁ ହଁ। ନାଇଁ ନାଇଁ, ଥାଉ ଥାଉ ଥାଉ।
ନା ନା, ଯିବି।
ନାଇଁ ନାଇଁ, ଥାଉ, ଆସ, ଆସନ୍ତୁ, ଆସ ଆସ, ବହୁତ ହେଇଗଲା।
ଆଉ ମୋ ଉପରେ ସକ୍।
ନା ନା ନା।
ନା ନା, ମୋ ଉପରେ ସକ୍।
ଥାଉ ନା, ଆପଣଙ୍କ ବୟସ, ଆପଣ ଉପରେ ମୁଁ ସକ୍ କରୁନି ଯେ ଆପଣ ଏତେ କମ୍ ଏଜରେ ଏତେ ସବୁ ଜିନିଷ ପାଇଛନ୍ତି, ତ ବିଶ୍ୱାସ କରିବାଟା ଟିକେ ସହଜ ହଉନି।
ଯୋଉ ଗାଡ଼ି ଚାବି କହିବ ସେଇ ଗାଡ଼ି ଚାବି ଖୋଲିଦେବି। ନାଇଁ, ତମେ ଯଦି କହିବ ଯଦି ମୁଁ ଗାଡ଼ି ଖୋଲିବି, ଯୋଉ ଗାଡ଼ି କହିବ।
ହୁଁ।
କିନ୍ତୁ ଏପଟେ ମୋର ଆଉ କିଛି ଗାଡ଼ି ନାହିଁ।
ନାଇଁ ନାଇଁ ନାଇଁ, ଏଗୁଡ଼ା କିଛି ନାହିଁ।
ଏଇଠି ଏଇ ଗଲା ମୋ ଗାଡ଼ି, କିଆ ଗାଡ଼ି।
ଆପଣ ଗାଡ଼ି।
ହଁ, ଏଇଟା ମୁଁ ସେଇ ହସ୍ପିଟାଲ ଯୋଉ ସେପଟେ।
ହଉ, ଗାଡ଼ିଟା ରହିଲା, ଟିକେ ଦେଖାନ୍ତୁ ଆପଣ ଗାଡ଼ି କହିକି ଦେଖେଇଲେ ଟିକେ ଦେଖାନ୍ତୁ ସାର୍ ଟିକେ।
ହଁ, ଚାଲୁନ କି ସାଡ଼େ ଗଲାଣି ଯିବା କି?
ଏଇଠି ବୁଲଉଛ, ହଁ, ଆସୁନାହାନ୍ତି।
ଆରେ ହଁ ହଁ, ଚାଲ। ଆଗରେ ରଖିବ, ଆଗରେ ଏଇଠି ରଖ, ସେଇଠି।
ଆରେ
ହଁ ହଁ, ସେ ମୁଁ ଯୋଉଠି କହିବି ସେ ସେଇଠି ରଖିବ, ଦେଖୁନ।
ଓ ବାବା, ଆପଣଙ୍କ କଥାରେ ସେ ଶୁଣିଲା। ହୁଁ, ହଁ ପରା।
ମୁଁ ଯୋଉଠି କହିବି ସେଇଟା ବାଜିବ ସେତିକି। ହଁ ହଁ, ସେତିକି। ହଁ, ସେତିକି। ଆଉ ମୋର ଆଗରେ ଆଉ କିଛି ନାହିଁ, ସବୁ ଏଇଠି ଖତମ।
ଆଉ କିଛି ହୁଁ।
ଆଉ କ'ଣ ଆଉ ସୋନଦାଦାଙ୍କର ଏଇଠି
ଆଉ ତା କିଛି ମିଳୁନି କଣ? ଖାଇବାକୁ ଖୋଜୁଛୁ ଯେ ଖାଇବାକୁ କିଛି ମିଳୁନି।
ଗୋଟେ ସୋନଦାଦାଙ୍କର ଗୋଟେ ସୋରୁମ୍ ଗୋଟେ ଦେଖେଇବି, ସିଏ ଗୋଟେ କିଣିଛନ୍ତି ସୋରୁମ୍।
ସୋନୁ କଣଟା? ହୁଁ, କଣଟା କିଣୁଛନ୍ତି?
ତାଙ୍କର ଏତିକି ତାଙ୍କ ସୋରୁମଟା, ମଦ ଦୋକାନଟା ତାଙ୍କର।
କଣ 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 କହିଲେ? ଆଉ ଥରେ କହିଲେ।
ଆରେ ମୁଁ ମଜା କେବେ କରେନି, ଆଜି ପର୍ଯ୍ୟନ୍ତ ମଜା କରିନି।
ହଁ ହଁ ହଁ
ସେଇ ମଦ ଦୋକାନ ହଉଛି ସୋନଦାଦା କିଣିଛନ୍ତି କେତେ।
ହଁ। କିଣିଛନ୍ତି ନା ତା ଭିତରେ ମାଲ ପିଉଛନ୍ତି?
ନା ନା, ପିଉନ୍ତି ସେ ପିଅନ୍ତିନି ଆଜି ପର୍ଯ୍ୟନ୍ତ। ସେ ଗୋଟେ ବୁନ୍ଦୁ ଖଇନି ଖାଇନାହାନ୍ତି ସେ ଲୋକ, ସିଏ ମଦ ପିଇବ ଆଉ?
ହଁ, ମାନେ ଏତେ ଭଲ ଲୋକ ତାହେଲେ ସିଏ।
ହଁ, ନାଇଁ, ସିଏ ଏଇଟା କିଣିଛନ୍ତି କେତେ, 5 ନା 6ରେ ଏମିତି କଣ କିଣିଛନ୍ତି ହେଲା।
ହୁଁ। ଓକେ ଓକେ।
କିନ୍ତୁ ଭଲ ସେଲ୍ ବି ତାଙ୍କର ହେଉଛି। ସେ ଦିନକୁ ଇନକମ୍ କରୁଛନ୍ତି 20।
ହୁଁ।
ହଁ, ଏଇଟା ବହୁତ।
20,000? ଦିନ 20,000?
ହଁ, ସେଇଭଳିଆ।
ବାବା। ହୁଁ।
ଆଉ କ'ଣ, ସେ ବି ଗୋଟେ ଗ୍ୟାରେଜରେ ବି କାମ କରୁଛନ୍ତି, ଗାଡ଼ି ଫାଡ଼ି ସର୍ଭିସ୍ କରନ୍ତି, ଗାଡ଼ି ଫାଡ଼ି ମାନେ କାମ କରନ୍ତି।
ଓହୋ, ଓକେ ଓକେ ଓକେ। ଓ ହୁଁ ହୁଁ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ରହିଲା ଆମର ସୈନିକ ସ୍କୁଲ। ଏଇଠି ସୈନିକ ସ୍କୁଲଟା ଏଇଟା। ଆଉ ଚାଲି ଚାଲିକି ଆସିଲୁଣୁ।
ଦେଖିବା,
ଚାଲ ଦେଖିବା କ'ଣ ଅଛି, କ'ଣ ଥିବ ୟା ଭିତରେ। ମତେ କାହିଁ କିଛି ଥିବ କିଛି, ପଚାରିଲୁ କ'ଣ ଅଛି।
ପେଟିସ୍ ଫେଟିସ୍ କ'ଣ ଖାଇଦବ ଦେଖିବା। କ'ଣ ପଚାରିବି? ପେଟିସ୍ ଖାଇବ?
ପେଟିସ୍ ଥିବ, ଦେଖିଲୁ ଅଛି ତ ଖାଇବା, ଦେଖିବା ଯଦି ଥିବ। ହଁ, ଚାଲ। ହବ।
ପେଟିସ୍ ନାହିଁ, ପେଟିସ୍ ନାହିଁ ନା।
ଆଉ ଥଣ୍ଡା ପିଇବା?
ଆଣୁନ ଆଣୁନ,
ଆଁ, ହଁ, ଫ୍ରୁଟି।
ଯାହା ଆଣୁଛ ଆଣ।
ଫ୍ରୁଟି 2ଟା।
ହଁ ହଁ,
ଆଁ, ଏ 2ଟା ଫ୍ରୁଟି ଦେଲା। ଆଉ କିଛି ନାହିଁ ନା?
ଥମ୍ସଅପ୍।
ଫ୍ରୁଟି ବି ଭଲ, ଶାନ୍ତି ମିଳିବ। ଦେ, ମତେ ଦଉଛି ପଇସା।
ଆଉ କ'ଣ?
ସେତିକି ସେତିକି।
ବିସ୍କେଟ୍ ଫିସ୍କେଟ୍
ନାଇଁ, ବିସ୍କେଟ ନେବାର ନାହିଁ।
ଆଉ କ'ଣ ଦେଖ, କ'ଣ ନବ ଯଦି।
ତ କିଛି ନାହିଁ। ଏଇ ଜିନିଷ କ'ଣ ଖାଇବା? ଖାଇବାନି ଏସବୁ ଜିନିଷ ନା, ଇଏ ଚିପ୍ସ ନାହିଁ। ଏତେ ବାଟ ଚାଲି ଚାଲି ଆସିକୁ ଫ୍ରୁଟି, ଫ୍ରୁଟି ଏତେ କଷ୍ଟରେ ଫ୍ରୁଟି ହିଁ ମିଳିଲା ନା, ଆଉ କିଛି ମିଳୁନି। ସଂକ୍ରାନ୍ତି ବୋଲି ଆଜି ସବୁ ବନ୍ଦ। 60, 70, 80। ଚାଲ। ଓହୋ, ରବେ।
ତ ହ୍ୟାଲୋ ଗାଇସ୍, ଆରେ ହେ ଇଏ ନା ନା, ଏଇଟା ମୋ ଗାଡ଼ି, ସରି, ମୁଁ ଖାଲି ଆକ୍ଟିଂ ଖାଲି କରୁଛି।
ଏତେ ବାଟ ଚାଲି ସାରିଲା ପରେ ଆମେ ଫ୍ରୁଟି ହିଁ ମିଳିଲା, because ଆଜି ଦୋକାନ ବଜାର ସବୁ ବନ୍ଦ ଅଛି।
ଦେଖନ୍ତୁ, ଏ ଫୁଟି ପୁରା ଚେପା ହେଇଯାଇଛି। ଏ ଫୁଟିରେ କ'ଣ ଥଣ୍ଡା ନାହିଁ, ଖାଲି ନାଁକୁ ଖାଲି ଫୁଟି। ଦେଖିଲା ବେଳକୁ ଥଣ୍ଡା ନାହିଁ କି ଚିଲ୍ ନାହିଁ। ସେ ଦୋକାନ ସାଙ୍ଗରେ ଝଗଡ଼ା କଲା, ସିଏ କହୁଛି କ'ଣ, କହୁଛି ପାଗଟା ଏମିତି କରିଛି ତ ଫ୍ରିଜ୍ ଖରାପ ହେଇଯାଇଛି। ମୁଁ କହିଲି ଆଉ ବେପାର କାହିଁ ଏଠି ଚାଲିଛି? ଆଉ କହିଲା ବେଳକୁ ବାଧ୍ୟରେ ଆମେ ଏତେ ବାଟ ଚାଲିକି ଆସିଲୁଣି ଫେରେ। ଆଉ ମୁଁ ତ ପୁରା ଟୋଟାଲ ଉଡ଼ି ଯାଉଛି।
କେତେ ଜୋରସେ ପବନ ହଉଛି ବେ, ବହୁତ ଜୋରସେ ଆଜି ପବନ ହଉଛି, ଆପଣ ଦେଖିପାରୁଥିବେ। ବହୁତ ଲେବୁଲ।
ତ ମୁଁ ଏଠି ପିଇ ସାରିଲିଣି। ହଁ, ତ ଦେଖନ୍ତୁ, ଏ ଗୋଟେ କେଣା ଅନ୍ଧ ଗୋଟେ ଚଲାଉଛି ଗୋଟେ ଗାଡ଼ି, ତାକୁ ଟୋଟାଲ ତାକୁ ଦେଖାଯାଉନି। ସିଏ ମାନେ କ'ଣ ଚାରିଟା ଚଷମା ପିନ୍ଧିଛି ତ ତାକୁ ଜମାରୁ ଦେଖାଯିବନି। ସେଇଠି ମୋ ଗାଡ଼ି ଥୁଆ ହେଇଗଲା, କିଆ ଗାଡ଼ି।
ଦେଖିପାରୁଛନ୍ତି ବତିଆ ଗାଡ଼ି, ମୁଁ ଯୋଉଠି କହିବି ସେଇଠି ରଖା ହବ। ମୋ ଅର୍ଡ଼ରରେ ସିଏ ବି ମୋର ଗୋଟେ ଡ୍ରାଇଭର, କହିବାକୁ ଗଲେ ମୋର 4-5ଟା ଡ୍ରାଇଭର ସତରେ।
ହୁଁ ହୁଁ
ମୁଁ ତାକୁ କହିଲି ଏଇଠି ରଖିବୁ ମାନେ ଜମାରୁ ହଟେଇବୁନି, ସେମାନେ ସେଇଠି ହିଁ ରଖିଲା। ମୋ କଥାରେ ସେ ଚାଲିବ। ସେ କାଚ ଟେକଉ କି କାଚ ଡାଉନ୍ କରୁ, ସେ ମୁଁ ଗୋଟେ ବ୍ଲୁଟୁଥ୍ ଗୋଟେ କାନରେ ଗୋଟେ ଲଗେଇଛି ନା, ସେ କହିଲେ ତାକୁ ଶୁଭାଯାଉଛି।
ହୁଁ। ଆପଣଙ୍କ ସରିଗଲା, ମୋର ବି ସରିଗଲା। ମାନେ ଏଥିରେ କିଛି ନଥିଲା, ବାସ୍ 10 ଟଙ୍କାରେ ଖାଇଲୁ, 10 ସେକେଣ୍ଡ ଲାଗିଲାନି ମୋତେ ଖାଇବାକୁ, ସାଙ୍ଗେ ସାଙ୍ଗେ ସରିଗଲା,
ସେ ପା କାଢ଼ିକି ପୁରା ରଖିଦେଇଥିଲା।
ସାଙ୍ଗେ ସାଙ୍ଗେ ସରିଗଲା।